ଦେଖ, ଆମକୁ ଜଣା ପଡ଼େନି କି ଆମେ ମୋବାଇଲରେ କେତେ ସମୟ ବର୍ବାଦ କରିଦିଏ। ଆମକୁ ଲାଗୁଥିବ କି ଆମେ ଏଇ ଅଧଘଣ୍ଟା ହେଲାଣି ମୋବାଇଲ ଧରୁଛେ, କିନ୍ତୁ ଆମେ 2 ଘଣ୍ଟା ହେଲାଣି ମୋବାଇଲ ସ୍କ୍ରୋଲିଂ କରୁଥାଏ। ମୁଁ ଜାଣିଛି କିଛି ପିଲା କହିବେ, ଆମେ ଆମ ଫ୍ରି ଟାଇମ୍ରେ ମୋବାଇଲ ଦେଖୁ, ଆମେ ପାଠ ପଢ଼ିଦେଉ, ତାପରେ ମୋବାଇଲ ଦେଖୁ। ସାଙ୍ଗମାନେ, ତ ମୁଁ କହିଦେଉଛି, ଏ ଯେଉଁ ଫ୍ରି ଟାଇମ୍ଟା ନୁହଁ କି ତୁମ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍। ପାଠ ପଢ଼ିବା ତ ତୁମକୁ ଦରକାର, କିନ୍ତୁ ତୁମ ନିଜ ପାଇଁ ସେ ଯେଉଁ ଫ୍ରି ଟାଇମ୍ଟା ନା ତୁମ ନିଜ ପାଇଁ ମିଳେ। ତ ସେଇ ଫ୍ରି ଟାଇମ୍ରେ ତୁମେ ତୁମ ନିଜର ସ୍କିଲ୍କି ଡେଭଲପ୍ କରିପାରିବ। ଦେଖ, ମ୍ୟାକ୍ସିମମ୍ ପିଲା ଏଇଟାକୁ ଅଲଗା ୱେରେ ନେଇଯାଉଛନ୍ତି, କାରଣ ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓ ବନେଇଥିଲି କି ସେମାନେ ଏଇଟା ୱେରେ ନେଇଗଲେ ଆମେ ମୋବାଇଲ ୟୁଜ୍ କରିବୁନି। ମୋବାଇଲ ୟୁଜ୍ କରିବାକୁ ମୁଁ ମନା କରୁନି, ମୋବାଇଲ ୟୁଜ୍ କର, କିନ୍ତୁ ମୋବାଇଲକୁ ଖରାପ ୱେରେ ୟୁଜ୍ କରନି। ବହୁତ ସାରା ଶିଖିବା ଜିନିଷ ଇଣ୍ଟରନେଟ୍ରେ ଅଛି, କିନ୍ତୁ ତୁମେମାନେ କ'ଣ କରୁଛ? ଏଣ୍ଟରଟେନମେଣ୍ଟ ଯେଉଁଟା ଆମ ପାଇଁ କିଛି ଜରୁରୀ ନୁହଁ, ତୁମେ ସେଇ ଜିନିଷ ଗୁଡ଼ା ଦେଖୁଛ। ତ ଲାଇଫ୍ରେ ଯଦି ତୁମକୁ ଫ୍ରି ଟାଇମ୍ ମିଳୁଛି ନା, ସେ ଫ୍ରି ଟାଇମ୍କି ୟୁଟିଲାଇଜ୍ କରିକି ନିଜର ସ୍କିଲ୍ ବଢ଼ିବାକୁ ଚେଷ୍ଟା କର। ଦେଖିବ ସମସ୍ତଙ୍କଠୁ ଭିନ୍ନ।